दर्शन कैसे हुआ आज महाप्रभु की?
बहुत ज्यादा भीड़ थी।
हाँ। और तब भी दर्शन हुआ?
हुआ दर्शन।
हैं?
हाँ।
क्या मांगे महाप्रभु को?
बस यही सुख शांति घर में हो और क्या, बस यही मांगे।
हाँ?
बस।
आप हरियाणा से आए हैं?
हाँ।
ଦୂର ଦୂରାନ୍ତରୁ ମାନେ ଭକ୍ତମାନେ ଆସିଛନ୍ତି, କିଏ ହରିୟାଣାରୁ ଆସିଛନ୍ତି, କିଏ ୟୁପିରେ ଆସିଛନ୍ତି। आप लोग कहाँ से?
ଆମେ ସୁନ୍ଦରଗଡ଼ ଆସିଛୁ।
ସୁନ୍ଦରଗଡ଼ରୁ ଆସିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେଣି ନା ନାଇଁ ଯାଉଛନ୍ତି?
ନା, ଏବେ ଯାଉଛୁ ଫାଷ୍ଟ।
ହଁ?
ଯାଉଛୁ।
କେତେ ମନ ଭିତରେ ଭକ୍ତି ଭାବ ବିଶ୍ୱାସ?
କାଲିଠାରୁ ଆସିକି ରହିଛୁ ଆମେ। କାଲି ଭିଡ଼ ଥିଲା, ଯାଇପାରୁନଥିଲୁ, ଆଜି ଯାଉଛୁ। ହଁ।
ଏବଂ କଣ କହିବା, ମନ ଭିତରେ କେତେ ଭକ୍ତି ଭାବ?
ବହୁତ ଖୁସି ଲାଗୁଛି। ଆମେ ତ ବହୁତ ଥର ଆସିଛୁ ମନ୍ଦିର, କିନ୍ତୁ ଏତେ ଭିଡ଼ ଆମେ ଦେଖିନଥିଲୁ। ଏଥର ବହୁତ ଭିଡ଼ ହେଇଛି।
କିନ୍ତୁ ଆଜି ଗୋଟିଏ ଦିନ, ବର୍ଷ ପୁରାଣୀ ଏବଂ ତାପରେ ନୂଆ ବର୍ଷ ଆସିବ। ନୂଆ ବର୍ଷ।
କାଲି ଭିଡ଼ ପାଇଁ, କାଲି ବହୁତ ଭିଡ଼ ହବ ତ, ସେଥିପାଇଁ ଆମେ ଆଗକୁ ପଳେଇ ଯାଇଛୁ ଆଜି।
ଆଗୁଆ ପଳେଇ ଆସିଲେ?
ହଁ।
କାଲି ଭିଡ଼ ହବ, ଆଗୁଆ ପଳେଇ ଆସିଲେ?
ଆଗୁଆ ପଳେଇ ଆସିଛୁ। ଜୟ ଜଗନ୍ନାଥ। ତାର ଅନୁଭୂତି ବହୁତ। 2 ଘଣ୍ଟା କାଳ ତା ପାଖରେ ଛିଡା ହେଇଛୁ ଆମେ, କେମିତି ଦର୍ଶନ କରିବୁ କାଳିଆକୁ। ପିଲାବେଳୁ କାଳିଆ ମୋର ସଙ୍ଗାତ, ସାଙ୍ଗ, ସବୁ କିଛି ମୋର। ମୁଁ କାଳିଆକୁ ଚାହୁଁଛି, ଏ କାଳିଆ ତା ଇଏରେ ଜୀବନ ଚାଲିଯାଉ ମୋର। ବହୁତ ଅନୁଭୂତି ମୋର।
ଏବଂ ଲମ୍ବା ଧାଡ଼ିରେ ଆଜି ରହିକିରି
ରହିକିରି ଆମେ ଆସିଛୁ, ବହୁତ ଲମ୍ବା ଧାଡ଼ିରେ।
ଲମ୍ବା ଧାଡ଼ିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀମନ୍ଦିର ଭିତରକୁ। ସମସ୍ତେ ଟିକିଏ କାଳିଆର ସେଇ ଚକା ଚକା ଆଖିକୁ ଦର୍ଶନ କରିବା ପାଇଁ ମନରେ କେତେ ଆଶା ନେଇ ଆସିଛନ୍ତି। ଏବଂ କଣ କହିବା, କେତେ ମନରେ ଭକ୍ତି ଭାବ?
ବହୁତ ବହୁତ ଭକ୍ତି ଅଛି, ବହୁତ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥମୟ ପରିବେଶ ଭିତରେ ସମସ୍ତେ ଭିତରକୁ ଯାଉଛନ୍ତି। ମୁଁ କହୁଥିଲି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବେ ବାହାର କାଠ ନିକଟରୁ ଦର୍ଶନ ହେଉଛି। କିଛି ସମୟ ତଳେ ଭିତର କାଠ ନିକଟରୁ ଦର୍ଶନ ହେଉଥିଲା। ଅର୍ଥ ପୁରାପୁରି ଜଗମୋହନ ଭିତରକୁ ଯାଇ ସମସ୍ତ ଭକ୍ତମାନେ ଦର୍ଶନ କରୁଥିଲେ। ଏବେ ବାହାର କାଠ ଅର୍ଥ ନାଟ ମଣ୍ଡପ ଆଉ ଜୟ ବିଜୟ ଦ୍ୱାର ଠିକ ସମ୍ମୁଖ ଭାଗରେ ଦର୍ଶନ କରୁଛନ୍ତି। ଯଦି ବା ସେଠି ଟିକେ ଠେଲାପେଲା ହୋଇଥାଏ, ତଥାପି ମନ ଭିତରେ ଭକ୍ତି ଭାବର ସହିତ ଯେଉଁ ଭକ୍ତ ଯାଉଛନ୍ତି ମନ୍ଦିରକୁ, ସେମାନେ ଦର୍ଶନ କରୁଛନ୍ତି।